ପୁଣି ନିଆଁ ଲଗାଇଲେ ମିଚେଲ୍ ମାର୍ଶ। ବିଶ୍ୱକପ୍ ଟ୍ରଫିକୁ ନେଇ କହିଲେ ସାଂଘାତିକ କଥା। ଟ୍ରଫି ଉପରେ ଗୋଡ଼ ରଖି କିଛି ଭୁଲ କରିନି। ବିଶ୍ୱକପ୍ ଉପରେ ପାଦ ରଖିଛି, ପୁଣି ରଖିବି। ହଁ ଦର୍ଶକ ବନ୍ଧୁ, ଚୋରି ତ ଚୋରି, ପୁଣି ଉପରେ ସିନା ଜୋରି। ଅପମାନ ପରେ ଆହୁରି ଅପମାନ। ଗର୍ବ ଏବଂ ଔଦ୍ଧତ୍ୟ ସୀମା ଟପିଗଲା। ଆପଣଙ୍କର ମନେ ଥିବ, ଗତ ନଭେମ୍ବର 19 ତାରିଖରେ ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା ଅଷ୍ଟ୍ରେଲିଆ। ଆଉ ଏକଥା ବି ମନେ ଥିବ ଯେ ଏହାପରେ ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଦଳର ଅଲରାଉଣ୍ଡର ମିଚେଲ୍ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ବିୟର ପିଉଥିଲେ, ଯାହା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ମନକୁ ଆଘାତ ଦେଇଥିଲା। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଜିତିବା ପରେ ଡ୍ରେସିଂ ରୁମ୍ରେ ମିଚେଲ୍ ମାର୍ଶ ଏକ ସୋଫାରେ ବସି ଚଟାଣରେ ବିଶ୍ୱକପ୍ ଟ୍ରଫିକୁ ରଖି ତା ଉପରେ ଗୋଡ଼ ଥୋଇଥିଲେ। ଏହି ସମୟରେ ସେ ହାତରେ ବିୟର ଗ୍ଲାସ୍ ମଧ୍ୟ ଧରିଥିଲେ, ଯାହାର ଫଟୋକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ ଅଷ୍ଟ୍ରେଲିଆ ଦଳର ଅଧିନାୟକ ପ୍ୟାଟ୍ କମିନ୍ସ। ଏହି ଫଟୋ ଭାଇରାଲ ହେବା ପରେ ଲୋକେ ଖୁବ୍ ନିନ୍ଦା କରିଥିଲେ। ତେବେ ଏଥିରେ ସବୁଠାରୁ ଅଧିକ ଅପମାନିତ ଅନୁଭବ କରିଥିଲେ ଭାରତୀୟମାନେ, କାରଣ ଏହି ବିଶ୍ୱକପ୍ର ଆୟୋଜକ ଦେଶ ଥିଲା ଭାରତ। ଆଉ ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖି ଭାରତର 140 କୋଟି ଲୋକଙ୍କ ସମ୍ମାନକୁ କ୍ଷତି ପହଞ୍ଚାଇଥିଲେ କଙ୍ଗାରୁ ଦଳର ଖେଳାଳି। ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବା ପରେ କଙ୍ଗାରୁ ଟିମ୍ର ଅହଙ୍କାର ବଢ଼ିଯାଇଛି, ଯେଉଁଥିପାଇଁ ମିଚେଲ୍ ମାର୍ଶ ଏପରି ଔଦ୍ଧତ୍ୟ ଦେଖାଇଛନ୍ତି ବୋଲି ଲୋକେ କହିଥିଲେ। ଏପରିକି ଭାରତରେ ତାଙ୍କ ନାଁରେ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା। ଏତେ ସବୁ ପରେ ଅନୁମାନ କରାଯାଉଥିଲା ଯେ ମିଚେଲ୍ ମାର୍ଶ ହୁଏତ ନିଜ କୃତକର୍ମକୁ ନେଇ ଅନୁତାପ କରିବେ ଏବଂ କ୍ଷମା ମାଗିବେ। ହେଲେ ତାହା ତ ହେଲା ନାହିଁ, ବରଂ ଫଳ ପୁରା ଓଲଟା ହେଲା। ଏହି ଫଟୋକୁ ନେଇ ଅନେକ ଚର୍ଚ୍ଚା ହେବା ପରେ ଏହା ଉପରେ ମୁହଁ ଖୋଲିଛନ୍ତି ମିଚେଲ୍ ମାର୍ଶ। ଅଷ୍ଟ୍ରେଲୀୟ ଗଣମାଧ୍ୟମକୁ ମାର୍ଶ କହିଛନ୍ତି କି ବିଶ୍ୱକପ୍ ଟ୍ରଫି ଉପରେ ପାଦ ରଖି ମୁଁ କାହାକୁ ଅପମାନ କରିନି। ମୁଁ ସୋସିଆଲ ମିଡିଆରେ ଅଧିକ ଦେଖିନି, କିନ୍ତୁ ମୋତେ ସମସ୍ତେ କହିଛନ୍ତି କି ଏହି ମାମଲା ଅଧିକ ବିଗିଡ଼ି ଯାଇଛି। କିନ୍ତୁ ମୋ ହିସାବରେ ସେ ଫଟୋରେ ସେମିତି କିଛି ନାହିଁ। ସେତେବେଳେ ମୁଁ ଟିକେ ବିୟର ପିଉଥିଲି ଆଉ ହାଲୁକା ହେଉଥିଲି। ମୋର ଇଚ୍ଛା ହେଲା ଆଉ ମୁଁ ଟ୍ରଫି ଉପରେ ଗୋଡ଼ ରଖିଦେଲି। ଏଥିରେ ମୁଁ କିଛି ଭୁଲ କରିନି। ତେବେ ମାର୍ଶଙ୍କୁ ଯେତେବେଳେ ପଚରାଯାଇଥିଲା କି ଏଭଳି ହରକତ ସେ ପୁଣି ଥରେ କରିବେ କି, ଏହାର ଉତ୍ତରରେ ସେ କହିଥିଲେ କି ସତ କହିବାକୁ ଗଲେ ମୁଁ ପୁଣି ଏମିତି କରିବି, ଥରେ ନୁହେଁ ବାରମ୍ବାର କରିବି। ମୋର ଯେତେବେଳେ ଇଚ୍ଛା ହେବ ମୁଁ ଟ୍ରଫି ଉପରେ ଗୋଡ଼ ରଖିବି। ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ତାଙ୍କ ଦଳ ଟ୍ରଫି ଜିତିବା ପରେ ମିଚେଲ୍ ମାର୍ଶଙ୍କ ଅହଙ୍କାରପୂର୍ଣ୍ଣ ଆଚରଣ ଭଦ୍ରଲୋକଙ୍କ ଖେଳ କୁହାଯାଉଥିବା କ୍ରିକେଟର ସମ୍ମାନରେ ଆଞ୍ଚ ଆଣିଛି। ବିଶ୍ୱର ଅନେକ ଦଳ ଏହି ଟ୍ରଫିକୁ ପାଇବା ପାଇଁ ମଇଦାନରେ ଲଢ଼େଇ କରୁଥିବା ବେଳେ କଙ୍ଗାରୁ ଦଳର ଖେଳାଳି ଏହାକୁ ପାଦ ତଳେ ରଖି ଅସମ୍ମାନ କରିଛନ୍ତି। ଆଉ ଏବେ ପୁଣି ଥରେ ଏପରି ବେପରୁଆ ବୟାନ ଦେଇ ପୁରା କ୍ରିକେଟ ଜଗତକୁ ଅପମାନିତ କରିଛନ୍ତି। Bureau report, Odisha Bhaskar.